ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ସେଇ ପୁରୁଣା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ଆମେ ବାରମ୍ବାର ଆଲୋଚନା କରୁଛେ, ସେ ରାଜ୍ୟ ସରକାର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେ ନ୍ୟାଯ୍ୟ ଦାବିକୁ ନେଇ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ପାଖରେ ଫେରାଦ ହୋଇଛନ୍ତି, ଚିଠି ଲେଖିଛନ୍ତି, ଦାବି ଦୋହରାଇଛନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଆଦୌ କେନ୍ଦ୍ର ସରକାର ଆ ପାଇଁ କର୍ଣ୍ଣପାତ କରୁନାହାନ୍ତି ବା ଅଣଦେଖା କରୁଛନ୍ତି। ଆଉ ଯେତେବେଳେ କର୍ଣ୍ଣାଟକ ପାଇଁ ଗୋଟେ ସ୍ୱର, କାହିଁକି ଓଡ଼ିଶା ପାଇଁ ଆଉ ଗୋଟେ ସ୍ୱର? ସିଧାସଳଖ ଆମେ କହିବାକୁ ଚାହୁଁଛୁ କି ଆବାସ ଯୋଜନା କଥା ଆପଣଙ୍କ ମନେ ଥିବ କି ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଅନେକ ଚିଠି ଲେଖିଛନ୍ତି, ଦାବି ଜଣାଇଛନ୍ତି, କିଭଳି ଭାବେ ହିତାଧିକାରୀ ଏଥିରୁ ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଉଛନ୍ତି ଏ କଥା ମଧ୍ୟ କହୁଛନ୍ତି। କିନ୍ତୁ ଯେତେବେଳେ କର୍ଣ୍ଣାଟକ ପାଇଁ ଆଉ ଗୋଟେ ନିୟମ ରହୁଛି, ଓଡ଼ିଶା ପାଇଁ ଆଉ ଗୋଟେ ନିୟମ ରହୁଛି, ତାକୁ ନେଇ ବାରମ୍ବାର ଦାବି ଦୋହରାଇବା ଆଉ ଆକୁ ନେଇ ବର୍ତ୍ତମାନ ତୀବ୍ର ହେବାରେ ଲାଗିଛି ସ୍ୱର। ଆଉ ଇଏ ସ୍ୱାଭାବିକ କଥା ମଧ୍ୟ ଏଥିପାଇଁ, କାରଣ ବିଜେଡ଼ିର ସାଂସଦମାନେ ଆଜି ସଂସଦରେ ଏନେଇ ଦାବି ଦୋହରାଇଛନ୍ତି, ସ୍ୱର ଉଠାଇଛନ୍ତି। କାରଣ ଯେତେବେଳେ ପୋର୍ଟାଲ ଖୋଲାଯାଉ ବୋଲି କୁହାଯାଉଥିଲା, ଯେଉଁ ହିତାଧିକାରୀମାନେ ନ୍ୟାଯ୍ୟ ଦାବି ପାଇବାରେ ବଞ୍ଚିତ ହେଉଛନ୍ତି ବୋଲି କୁହାଯାଉଥିଲା, ସେହି ସମୟରେ କର୍ଣ୍ଣାଟକ ପାଇଁ ପୋର୍ଟାଲ ଖୋଲାଯାଉଛି, କିନ୍ତୁ ଓଡ଼ିଶା ପାଇଁ ପୋର୍ଟାଲ ଖୋଲାଯାଉ ନାହିଁ। ଏ ପ୍ରସଙ୍ଗ ଗୋଟିଏ ପ୍ରସଙ୍ଗ, ଆଉ ଅନ୍ୟାନ୍ୟ ପ୍ରସଙ୍ଗ ଏଥିରେ ମଧ୍ୟ ଯୋଡ଼ି ଯାଉଛି। ଯେତେବେଳେ ଆପଣ ଦେଖନ୍ତୁ, ସମ୍ବଲପୁରୀ ଶାଢ଼ୀ କଥା କୁହନ୍ତୁ ବା କେନ୍ଦୁପତ୍ର ତୋଳାଳିଙ୍କ କଥା କୁହନ୍ତୁ, ଟିକସ ବ୍ୟବସ୍ଥା କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଅସମାନତା କାହିଁକି? କାରଣ ଗୋଟେ ସଂଘୀୟ ବ୍ୟବସ୍ଥା ରହିଛି, ଯେଉଁଠି କେନ୍ଦ୍ର ସରକାର ସବୁ ରାଜ୍ୟ ପାଇଁ ସମାନ ରହିବା ଦରକାର, ସମସ୍ତଙ୍କର ଯେଉଁ ଭାଗ ରହିଛି ତାଙ୍କୁ ଦେବା ଦରକାର, କିନ୍ତୁ ଏଠି ବାରମ୍ବାର ରାଜ୍ୟକୁ ଅଣଦେଖା କରାଯାଉଛି। ସେ ଅନେକ ପ୍ରସଙ୍ଗ ରହିଛି। ଯଦି ଆମେ ଏସବୁ ପ୍ରସଙ୍ଗ ନେଇ ଆଲୋଚନା କରିବା, ହୁଏତ ସମୟ କମ୍ ରହିବ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦର୍ଶକ ବନ୍ଧୁ, ଏସବୁ ପ୍ରସଙ୍ଗକୁ ନେଇ ଲଗାତାର ଆଲୋଚନା କରୁଛେ। ଆଉ ଯେତେବେଳେ ରାଜ୍ୟ ସରକାରକୁ କେନ୍ଦ୍ର ସରକାର ପ୍ରଶଂସା ମଧ୍ୟ କରୁଛନ୍ତି, ଯଦି ଆବାସ ଯୋଜନା କଥା କହିବେ, ସଫଳ ରୂପାୟନ ପାଇଁ ରାଜ୍ୟ ସରକାରଙ୍କୁ ବାରମ୍ବାର ପୁରସ୍କୃତ କରିଛନ୍ତି, କିନ୍ତୁ ରାଜ୍ୟର ଦାବିକୁ ଅଣଦେଖା କରୁଛନ୍ତି, ଯାହାକୁ ନେଇ ଆଜି ଆମେ ଆଲୋଚନା କରିବା ହକ୍ ମାଗୁଛି ଓଡ଼ିଶା। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପ୍ରଥମେ ପରିଚୟ କରିଦେବି। ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ଅଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଯୋଡ଼ି ହେଉଛନ୍ତି ରାଜନୈତିକ ସମୀକ୍ଷକ ପ୍ରଫେସର ଜୟନ୍ତ ମହାପାତ୍ର। ପ୍ରଫେସର ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆମେ ଆଲୋଚନା ଆରମ୍ଭ କରିବା। ପ୍ରଥମେ ଶ୍ରୀ ମହାନ୍ତି, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଇଏ ପ୍ରଥମ ପ୍ରସଙ୍ଗ ନୁହେଁ ଯେଉଁଠି ଆପଣ ଆଉ ମୁଁ ବା ଷ୍ଟୁଡିଓରେ ଅନେକ ବିଶେଷଜ୍ଞଙ୍କ ସହିତ ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ବାରମ୍ବାର ଏ ବୈମାତୃକ ମନୋଭାବ କାହିଁକି, ଏ ଦୃଷ୍ଟିଭଙ୍ଗୀ କାହିଁକି? ସିଧାସଳଖ କହିଦେବି କି ଗ୍ରାମୀଣ ଆବାସ ଯୋଜନା ଆପଣଙ୍କ ମନେ ଥିବ କି ରାଜ୍ୟ ସରକାର ସଫଳ ରୂପାୟନ କରିଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାର ବାରମ୍ବାର ପୁରସ୍କୃତ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅଣଦେଖା, ଏ ଅବହେଳା କାହିଁକି? କାରଣ ସିଧାସଳଖ କର୍ଣ୍ଣାଟକ ପାଇଁ ଗୋଟେ ଦୃଷ୍ଟିଭଙ୍ଗୀ ଆଉ ରାଜ୍ୟ ସରକାରଙ୍କ ପାଇଁ ଆଉ ଗୋଟେ ଦୃଷ୍ଟିଭଙ୍ଗୀ କାହିଁକି?
ଦେଖନ୍ତୁ, ନିଜ ହକ୍ ପାଇଁ ଯେତିକି ଆଜି ଆମର ସାଂସଦମାନେ, ସାଂସଦ ଡକ୍ଟର ସସ୍ମିତ ପାତ୍ର, ଡକ୍ଟର ଅମର ପଟ୍ଟନାୟକ ଏବଂ ଆମର ସାଂସଦ, ତିନି ଜଣ ସାଂସଦ ମିଶିକିରି ସେମାନେ ଆଜି ଯେଉଁ ଶାଣିତ ସ୍ୱର ଶୁଭେଇଲେ ଯେଉଁମାନେ ପାର୍ଲାମେଣ୍ଟରେ, ଆଜି ଆମେ ଖୁସି ଯେ ନିଜ ହକ୍ ପାଇଁ ଯେତିକି ସେଇ ପରିମାଣରେ ଆଜି ଯେଉଁ ସ୍ୱର ଶୁଭିଲା, ସେ ସ୍ୱର ଶୁଭିଲା ସଂଘୀୟ ଗଣତନ୍ତ୍ରରେ ସମାନତା କେମିତି ଆସିବ ସେ ଦୃଷ୍ଟିକୋଣକୁ ଆଣିକିରି। ମୁଁ ତ ଅତ୍ୟନ୍ତ ଖୁସି ଯେ ଆମର ତିନି ଜଣ ସାଂସଦ ଡକ୍ଟର ସୁଜିତ କୁମାର, ଡକ୍ଟର ଅମର ପଟ୍ଟନାୟକ, ଡକ୍ଟର ସସ୍ମିତ ପାତ୍ର ଯେଉଁପରି ଭାବେ ଶାଣିତ ଢଙ୍ଗରେ ଓଡ଼ିଶାର ସ୍ୱର ଆଜି ସଂସଦରେ ଶୁଣେଇଲେ। ଆଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ସାଂସଦମାନେ ବିଜୁ ଜନତା ଦଳର ତରଫରୁ ଯେତେବେଳେ ଆଜି ସେ ତାଙ୍କର ମତ ଥୋଉଥିଲେ, ମତ କାହା ଉପରେ ନା ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଅଭିଭାଷଣ ତା ଉପରେ ଯେଉଁ thanks giving ଥାଏ, ସେ thanks giving ଗଲାବେଳେ ତାକୁ ଯେତେବେଳେ ଆମେ ଥୋଇଲେ ଓଡ଼ିଶାର ସ୍ୱର, ଆଜି ତ ଧନ୍ୟବାଦ ନଦେଲେ କମ୍ପ୍ଲିଟ୍ ହେବ ନାହିଁ। ଧନ୍ୟବାଦ କ'ଣ ପାଇଁ ନା ଗୋଟେ ପଟେ ଓଡ଼ିଶାର ଅବଦାନକୁ ଆମେ ସେଠି ଥୋଇପାରିଲେ। ଅବଦାନ କ'ଣ ନା ଧର ପେଟ୍ରୋଲିୟମ କେସ୍ରେ ଆପଣଙ୍କର ଯୋଉ ଯେତିକି ଅବଦାନ ବର୍ତ୍ତମାନ ଓଡ଼ିଶା ତରଫରୁ ହେଉଛି ରେଳବାଇ କ୍ଷେତ୍ରରେ ଧର 30,000 କୋଟି କିମ୍ବା ଜିଏସଟି ହାଇଏଷ୍ଟ କଲେକ୍ସନ ହେଉଛି, ସେ ବିଷୟରେ ବି ଆମେ ଉଦ୍ଧୃତ କଲୁ। କିନ୍ତୁ ସେ ସାଙ୍ଗେ ସାଙ୍ଗେ ଆମର ଯୋଉ ବେସିକ୍ ଥିମ୍ ଥିଲା ଯେ ଗୋଟେ ସଂଘୀୟ ଗଣତନ୍ତ୍ରରେ ସମାନତାର ଆବଶ୍ୟକତା ଅଛି। 3 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତିନି ତିନିଟି ଚିଠି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଗଲାଣି, 11/12/21, 5/7/21, 15/11/19ରେ ତିନି ତିନିଟି ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସେ ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ। କ'ଣ ପାଇଁ ନା ପିଏମ୍ ଆବାସ ଯୋଜନା ମାଧ୍ୟମରେ ଯୋଉ ପୋର୍ଟାଲ ଖୋଲିବା ପାଇଁ ପୋର୍ଟାଲ ଖୋଲିଲେ 6 ଲକ୍ଷ ବିଶେଷ କରି ଆଦିବାସୀ ଲୋକ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଏଇ ଯୋଉ ଆବାସ ପୋର୍ଟାଲ ନ ଖୋଲିବା ଦ୍ୱାରା 3 3 ବର୍ଷ ହେଲାଣି ସେମାନେ ଡିପ୍ରାଇଭ ହଉଛନ୍ତି। ଯୋଗ୍ୟତା ଥାଇ ତାଙ୍କର ଯୋଉ ଜିନିଷ ପାଇବା ପାଇଁ, ତାଙ୍କର ଯୋଉ ଘର ପାଇବା ପାଇଁ ସେ ସେଥିରୁ ଡିପ୍ରାଇଭଡ ହଉଛନ୍ତି। ମ୍ୟାଡାମ, ଗୋଟେ ବଡ଼ କଥା ସେଠି କ'ଣ, ଆଜି ଯେତେବେଳେ ଡକ୍ଟର ସସ୍ମିତ ପାତ୍ର କହୁଥାନ୍ତି, ମୋତେ ତ ଖୁସି ଲାଗୁଥାଏ ଯେ ଯେତେବେଳେ ସଂଘୀୟ ଗଣତନ୍ତ୍ର ଭିତରେ ଗୋଟେ ସମାନତାର କଥା କହୁଥାନ୍ତି, ସେ ସେଠି କହୁଥାନ୍ତି, ଆପଣ କର୍ଣ୍ଣାଟକାକୁ ଦେଲେ ଆମେ ଖୁସି, ଆପଣ 25 ଲକ୍ଷ ଘର ତାଙ୍କୁ ଦେଇଛନ୍ତି, ଠିକ ଅଛି, କିନ୍ତୁ ଗୋଟେ ସଂଘୀୟ ଗଣତନ୍ତ୍ରରେ ରହିକିରି ଆପଣ ଓଡ଼ିଶା ପାଇଁ ଯୋଉ 6 ଲକ୍ଷ ଘର ଲୋକ ଅପେକ୍ଷା କଲେଣି 3 ବର୍ଷ ହେଲାଣି, ତାଙ୍କର ସମସ୍ତ ଯୋଉ ଯୋଗ୍ୟତା ଥାଇକିରି ଆପଣ କ'ଣ ପାଇଁ ସେ ଘର ଆମକୁ ଆଜି ପର୍ଯ୍ୟନ୍ତ ଦେଇପାରିବେ ନାହିଁ? ଆପଣ ଯେତେବେଳେ, ମତେ ବିଶେଷ ଭଲ ଲାଗିଲା ଯେତେବେଳେ ସିଏ ମାନନୀୟ ରାଷ୍ଟ୍ରପତିଙ୍କର ଭାଷଣକୁ କୋଟ୍ କରିକିରି କହୁଥାନ୍ତି ଯେ ଯୋଉଠି ସିଏ କହୁଛନ୍ତି ଯେ 1 କୋଟି 17 ଲକ୍ଷ ଘର ଆପ୍ରୁଭ ହେଇଛି, ସେ ଜାଗାରେ ଆପଣ ମାତ୍ର 6 ଲକ୍ଷ ଘର ଆଦିବାସୀ ମାନଙ୍କ ପାଇଁ ଦବା ପାଇଁ କୁଣ୍ଠାବୋଧ କ'ଣ ପାଇଁ? ଦ୍ୱିତୀୟ ଜିନିଷ ଯୋଉଟା ଆହୁରି ଯୋଉଟା ଆବଶ୍ୟକ ଜିନିଷ, ସେଟା ହଉଛି ବିଶେଷ କରି ଆମର ଉଷୁନା ଧାନ ଓଡ଼ିଶାରେ ବହୁତ ହୁଏ। ଆମର ଟୋଟାଲ ପ୍ରଡକ୍ସନ ଯେତେବେଳେ ହୁଏ 52 ଲକ୍ଷ ମେଟ୍ରିକ ଟନ୍ ହଉଛି। ବଳକା ଯୋଉ ଆମର ୟୁଜ୍ ପରେ ଯୋଉ 30 ଲକ୍ଷ ମେଟ୍ରିକ ଟନ୍, 22 ଲକ୍ଷ ମେଟ୍ରିକ ଟନ୍ ବଳକା ରହିଯାଉଛି। ମ୍ୟାଣ୍ଡେଟ୍ ଅଛି, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଅଛି ଯେ ଏଫସିଆଇ ତାକୁ ଲିଫ୍ଟ କରିବ। ଆପଣ କିଛି ବର୍ଷ ହେଲାଣି ଯୋଉଟା ଲିଫ୍ଟ କରିବା ଦରକାର, ସେ ଲିଫ୍ଟିଂଟା ହଉନାହିଁ। କିନ୍ତୁ ସେଠି କୁହାଯାଉଛି ଯେ 900 ଲକ୍ଷ ମେଟ୍ରିକ ଟନ୍ ପ୍ରୋକ୍ୟୁର ହଉଛି, କୋଟିଏ କୃଷକ ତା ଦ୍ୱାରା ବେନିଫିଟେଡ ହଉଛନ୍ତି। ଆମେ ଖୁସି ଯେ କୋଟିଏ କୃଷକ ବେନିଫିଟେଡ ହଉଛନ୍ତି, କିନ୍ତୁ ଓଡ଼ିଶାର କୃଷକ ବି ତ ବେନିଫିଟେଡ ହୁଅନ୍ତୁ। ମୋର କହିବା କଥା, ଆଜି ଯେମିତି ଭାବେ ଥୋଇଲେ ଆମର ସାଂସଦ ମାନେ ସଂସଦରେ ଆମର ଓଡ଼ିଶାର ଆଭିମୁଖ୍ୟ, ଆମର କହିବାର ଅଛି, ଆମର ଯୋଉ ଡ୍ୟୁ, ଆମର ଯୋଉ ଦେୟ ଯଦି ଆମର ସଫିସିଏଣ୍ଟ ଅଛି, ତାହେଲେ ଆମେ ଯୋଉ ଆମର ଡ୍ୟୁ, ସେ ଡ୍ୟୁରୁ ଆମେ କ'ଣ ପାଇଁ ବଞ୍ଚିତ ହବୁ? ଆବଶ୍ୟକ ଅଛି ଯେ ଗୋଟେ ସମାନତାର ପଦ୍ଧତି, ଯୋଉଠି ଆପଣ ସବୁ ରାଜ୍ୟକୁ ସମ ଦୃଷ୍ଟିରେ ଦେଖିବେ, ତାହେଲେ କ'ଣ ହବ? ଭାରତବର୍ଷରେ ଯୋଉ ଆହ୍ୱାନ ଦଉଛି କେନ୍ଦ୍ର ସରକାର ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ବୋଲି ଯୋଉଟା କହୁଛନ୍ତି, ଏଠି ଗୋଟେ ଲାଗୁଛି ଯେମିତି ଯେ କିଛି ଲୋକଙ୍କର ବିକାଶ ପାଇଁ ଆମେ ଯେତେବେଳେ ଉଦ୍ୟମ କରୁଛେ, ଆମେ ଅନେକ ଲୋକଙ୍କୁ ଡେଭଲପମେଣ୍ଟର ପ୍ରୋସେସରୁ ଦୂରେଇ ଦଉଛେ, ଯୋଉଟା ଭୁଲ।
ନିହାତି ଭାବେ ଉତ୍ତର ଭାରତର ମଧ୍ୟ ବିକାଶ କଥା ମଧ୍ୟ ସରକାର କହୁଛନ୍ତି, କେନ୍ଦ୍ର ସରକାର କହୁଛନ୍ତି। ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ରାଜ୍ୟ ସଭାପତି ସମାଜବାଦୀ ପାର୍ଟିର ରବି ବେହେରା ଅଛନ୍ତି। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ ଡିବେଟ୍ ଟାଇମ୍କୁ। କିନ୍ତୁ ପ୍ରଫେସର ଜୟନ୍ତ ମହାପାତ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ଚିଠି କଥା ଆମେ କହୁଛୁ ଆବାସ ଯୋଜନାକୁ ନେଇ, କାରଣ ଯେଉଁଠି କର୍ଣ୍ଣାଟକର 25 ଲକ୍ଷ ହିତାଧିକାରୀ ଉପକୃତ ହେବେ, ସେଠି 6 ଲକ୍ଷ ହିତାଧିକାରୀ କାହିଁକି ବଞ୍ଚିତ ହେବେ ଓଡ଼ିଶାରୁ? କାରଣ 15/11/2019ରେ କେନ୍ଦ୍ରକୁ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଚିଠି ଯାଇଥିଲା। ସେହିପରି 19/3/2021ରେ ପୁଣି କେନ୍ଦ୍ରକୁ ଚିଠି ଲେଖିଥିଲେ ମନ୍ତ୍ରୀ। ସେହିପରି 5/7/2021ରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ଯାଇଥିଲା। ପୁଣି 11/12/2021 ପୁଣି ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ। ତିନି ତିନି ଥର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ଚିଠି ଲେଖିଛନ୍ତି, ତା ସତ୍ତ୍ୱେ ମଧ୍ୟ ଏ ଅଣଦେଖା କାହିଁକି? କୋଉ ମାପଦଣ୍ଡ ପ୍ରକୃତରେ ବ୍ୟବହାର କରାଯାଉଛି ଏଠି?
ଆଜି ଆମର ତିନି ଜଣ ସାଂସଦ ରାଜ୍ୟସଭାରେ ଓଡ଼ିଶାର ନ୍ୟାଯ୍ୟ ଦାବି ଅଛି, ଇକୋ ହଉଛି ଯେଗୁଡ଼ା ଦାବି ଉଠେଇଛନ୍ତି, ମୁଁ ଭାବୁଛି ଆମେ ଆମ ସ୍ୱରକୁ ଆହୁରି ଶାଣିତ କରିବାକୁ ପଡିବ। ଆମର ଦାବି, ଓଡ଼ିଶାର ଯେଉଁ ହକ୍ ରହିଛି, ଯେଉଁ ନ୍ୟାଯ୍ୟ ଦାବି ରହିଛି, ଆମର ସାଂସଦ ମାନେ ଓଡ଼ିଶାର ଦାବିକୁ ବାରମ୍ବାର ଦୋହରାଇବାକୁ ପଡିବ। ଅକାଳେ ସକାଳେ ଆମେ ଦାବି ଉଠେଇ ଦେଇ ଆମେ ତାପରେ ଭୁଲି ଯାଉଛେ, ତା ବୋଧେ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରୁନାହିଁ। ବିଶେଷ କରି ବର୍ତ୍ତମାନ ଯୋଉ ଏନଡିଏ ସରକାର ଅଛି, ଏ ସରକାର ସଂଘୀୟ ବିଧି ବ୍ୟବସ୍ଥାକୁ କିଛି ମାନୁନାହିଁ। ଏ ସରକାର ସମ୍ବିଧାନର ବିଧି ବ୍ୟବସ୍ଥାକୁ ମାନିବାକୁ ପ୍ରସ୍ତୁତ ନୁହେଁ। ଏ ସରକାର ସଂଘୀୟ ପରମ୍ପରାକୁ ମାନିବାକୁ ପ୍ରସ୍ତୁତ ନୁହେଁ। ସେଥିପାଇଁ ଆଙ୍କ ଉପରେ ଚାପ ସୃଷ୍ଟି କରିବାକୁ ପଡିବ ଏବଂ ଚାପ ସୃଷ୍ଟି କେମିତି କରିବାକୁ ପଡିବ, ଲେଲିନ ବାବୁ ତା ଉପରେ ଚିନ୍ତା କରିବେ। ମୋର କାମ ହେଲା, ମୁଁ ଭାବୁଛି ଯେ ଓଡ଼ିଶାରୁ ଆମେ ଐତିହାସିକ ଦୃଷ୍ଟିକୋଣରୁ ଦେଖିଲେ ଯେ କେନ୍ଦ୍ର ସରକାର, କଂଗ୍ରେସ ସରକାର ହଉ କି ଏନଡିଏ ସରକାର ହଉ, ଯିଏ ବି ଆସୁଛନ୍ତି, ଆମକୁ ସବୁବେଳେ ହତାଦର ହବାକୁ ପଡିଛି।
ଆଜି ଆମର 3 ଜଣ ସାଂସଦ ଉଠେଇଛନ୍ତି ଏକଥା, କିନ୍ତୁ ଆପଣଙ୍କୁ ଆଉ ଗୋଟେ କିଛି ଦିନ ପୂର୍ବକୁ ନେଇଯିବି। 2018 ମସିହାରେ ଲେରିଲିଙ୍ଗଙ୍କର ମନ ଥିବ, 2018 ମସିହାରେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଯୋଉ ଭାଷଣଟି ଦେଇଥିଲେ, ଆପଣ ଟିକେ ସେଇ ଭାଷଣଟି ପଢନ୍ତୁ। ସେ କେତେ ଶାଣିତ ଭାବରେ ଓଡ଼ିଶାର ଦାବିକୁ ସେଇଠି ଉପସ୍ଥାପନ କରିଥିଲେ। ମୋର ଗୋଟିଏ ଜିନିଷ ଭଲ କରି ମନେ ପଡୁଛି, ସେ କହିଥିଲେ ସେ ଭାଷଣରେ ଯେ ମହାନଦୀ କୋଲ୍ଡ ଫିଲ୍ଡରୁ ତମେ 25,000 କୋଟି ଟଙ୍କା ରୟାଲିଟି ନଉଛ, ଆଉ ଓଡ଼ିଶା କଣ ଖାଲି ଧୂଆଁ ଖାଇବ? ଆମେ ପଲ୍ୟୁସନରେ ସଫର କରିବୁ, ତମେ 25,000 କୋଟି ଟଙ୍କା ନବ। ସେ ବହୁତ କଥା କହିଛନ୍ତି। ସେହିପରି 2019ରେ 15ତମ ଅର୍ଥ କମିଶନ ଆଗରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାବି ଉପସ୍ଥାପନ କରିଥିଲେ। ସିଏ
ପ୍ରଫେସର ମହାପାତ୍ର, ଯୋଉ ଶାଣିତ ଦାବି କଥା ଆପଣ କହୁଛନ୍ତି, ମୁଁ ତ ପଢିକି ଆପଣ ଶୁଣିଲି କି ସମୟ ସମୟ ଅନ୍ତରାଳେ ଚିଠି ଯାଇଛି, ଦାବି ହେଉଛି, ସବୁ ପ୍ରକାର ଚେଷ୍ଟା କରାଯାଉଛି, ସଂସଦରେ ସାଂସଦମାନେ ଏ ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି, କିନ୍ତୁ ଦାବି କରିବା କେବଳ କ'ଣ ବିଜେଡିର ହକ୍ ବା ବିଜେଡି କେବଳ କରିବ, ଅନ୍ୟମାନେ କ'ଣ ଦାବି କରିବା କଥା ନୁହେଁ କି ଯୋଉଠି ରାଜ୍ୟ ସ୍ୱାର୍ଥ କଥା ଆସୁଛି?
ଦେଖନ୍ତୁ, ଯେତେବେଳେ ରାଜ୍ୟ ସ୍ୱାର୍ଥ କଥା ଆସୁଛି, ଅନ୍ୟ ଡିବେଟରେ ମଧ୍ୟ ମୁଁ କହିଛି, ଯେତେବେଳେ ଓଡ଼ିଶାର ସ୍ୱାର୍ଥ କଥା ଉଠୁଛି, ଦଳମତ ନିର୍ବିଶେଷରେ ସବୁ ଦଳ ଏକ ସ୍ୱରରେ ଦାବି କରିବା କଥା। କିନ୍ତୁ ବର୍ତ୍ତମାନ କିଛି ଦିନ ହେଲା ମୁଁ ଦେଖୁଛି ବେଳେ ବେଳେ ବିଜୁ ଜନତା ଦଳ ଯୋଉ ସ୍ୱର ଉତ୍ତୋଳନ କରୁଛି ଓଡ଼ିଶା ସ୍ୱାର୍ଥ ପାଇଁ, କଂଗ୍ରେସ ସେଇଥିରେ ବେଳେ ବେଳେ ସ୍ୱର ମିଶାଉଛି, ଅନ୍ୟ କିଛି ଦଳ ସେଇଥିରେ ସ୍ୱର ମିଶାଉଛନ୍ତି, କିନ୍ତୁ ବିଜେପି, ଭାରତୀୟ ଜନତା ପାର୍ଟି ତାହା ସେଇଥିରେ ସ୍ୱର ମିଳୁନାହିଁ। ତାଙ୍କ ପାଇଁ ଓଡ଼ିଶାର ସ୍ୱାର୍ଥ ସର୍ବସ୍ୱ ନୁହେଁ, ତାଙ୍କ ପାଇଁ ତାଙ୍କ ଦଳର ସ୍ୱାର୍ଥ ସର୍ବସ୍ୱ। ସେଇଥିପାଇଁ ଏଇ ଯୋଉ ସଂକୀର୍ଣ୍ଣ ରାଜନୈତିକ ମନୋଭାବ ରହିଯାଉଛି, ସଂକୀର୍ଣ୍ଣ ଦଳୀୟ ରାଜନୈତିକ ମନୋଭାବ ରହିଯାଉଛି, ସେଇଠି ଓଡ଼ିଶାର
ଠିକ ଅଛି, ମୁଁ ଫେରିବି। ଆପଣ କହିଲେ କି ଶାଣିତ ସ୍ୱର ସମସ୍ତଙ୍କର ହବା ଦରକାର ଯେତେବେଳେ ରାଜ୍ୟ ସ୍ୱାର୍ଥ କଥା ଆସୁଛି। ରବି ବେହେରା ଅଛନ୍ତି ଆମ ସହିତ। ଶ୍ରୀ ବେହେରା, ଆପଣଙ୍କ ମତାମତ ନେବାକୁ ଚାହିଁବି। ସେ ସମ୍ବଲପୁରୀ ଶାଢ଼ୀ କଥା କୁହନ୍ତୁ, ଜିଏସଟି ଛାଡ଼ କଥା କୁହନ୍ତୁ, କେନ୍ଦୁପତ୍ର ତୋଳାଳିଙ୍କ କଥା କୁହନ୍ତୁ, ଯୋଉଠି ଆଦିବାସୀ ମହିଳା ଶ୍ରମିକଙ୍କ ସ୍ୱାର୍ଥ କଥା ଉଠୁଛି, ସେ ଜିଏସଟି ଛାଡ଼ କଥା କୁହନ୍ତୁ, କେତେ ପ୍ରସଙ୍ଗ, ଆବାସ ଯୋଜନା କଥା କୁହନ୍ତୁ, ଏଠି ସ୍ୱର ଶାଣିତ ହେବା କଥା ଯେତେବେଳେ ଉଠୁଛି, ସମସ୍ତଙ୍କ ସ୍ୱର ଏକ ହେବା କଥା ନୁହେଁ କି? ଆଉ କାହିଁକି କେନ୍ଦ୍ରର ଏଇ ବୈମାତୃକ ମନୋଭାବ?
କେନ୍ଦ୍ରର ବୈମାତୃକ ମନୋଭାବ ଓଡ଼ିଶା ପ୍ରତି ଆଜିର କଥା ନୁହେଁ, ଐତିହାସିକ ଭାବରେ କେନ୍ଦ୍ରରେ ୟୁପିଏ ଥାଉ ବା ଏନଡିଏ ଥାଉ, ଓଡ଼ିଶା ସବୁବେଳେ ଅବହେଳାର ଶିକାର ହେଇ ଆସିଛି। ଆଜିର ଯେଉଁ ଆଲୋଚ୍ୟ ବିଷୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। 1999 ମସିହାରେ ଓଡ଼ିଶାରେ ମହାବାତ୍ୟା ହେଲା, 12ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଗଲା। ତାର ଠିକ୍ ପରେ ପରେ ଗୁଜୁରାଟରେ ଜାନୁଆରୀ 26ରେ ଭୂମିକମ୍ପ ହେଲା। ଗୁଜୁରାଟ ଭୂମିକମ୍ପକୁ ତତ୍କାଳୀନ ସରକାର ଜାତୀୟ ବିପତ୍ତି ଭାବରେ ଘୋଷଣା କଲେ, କିନ୍ତୁ ଓଡ଼ିଶାର ମହାବାତ୍ୟାକୁ ଜାତୀୟ ବିପତ୍ତି ଭାବରେ ଘୋଷଣା କରାଯାଇପାରିଲା ନାହିଁ। ଯଦିଓ ତତ୍କାଳୀନ ଏନଡିଏ ସରକାର ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଓଡ଼ିଶାକୁ 7 ଲକ୍ଷ ଇନ୍ଦିରା ଆବାସ ସ୍ୱତନ୍ତ୍ର ଭାବରେ ଦେଇଥିଲେ, କିନ୍ତୁ ଜାତୀୟ ବିପତ୍ତି ଯଦି ଘୋଷଣା ହେଇଥାନ୍ତା ତାହେଲେ ଓଡ଼ିଶାର କ୍ଷୟକ୍ଷତି ଆହୁରି ଅଧିକ ଭାବରେ ଭରଣା ହେଇପାରିଥାନ୍ତା ଏବଂ ଟିକସ ଛାଡ଼ର ସୁବିଧା ମଧ୍ୟ ଓଡ଼ିଶା ପାଇପାରିଥାନ୍ତା। ତାହା ହେଲା ନାହିଁ। ସେଇଭଳି କଂଗ୍ରେସ ସମୟରେ ଯେତେବେଳେ ଆମେ ଯାଇଛୁ ଆମର ହକ୍ ମାଗିବାକୁ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଆମକୁ କହିଛନ୍ତି ଟଙ୍କା ଗଛରେ ଫଳେ ନାହିଁ। ତେଣୁ ଏନଡିଏ ହେଉ ବା ୟୁପିଏ ହେଉ, ଓଡ଼ିଶା ସବୁବେଳେ ତା ହକ୍ରୁ ବଞ୍ଚିତ ହେଇ ଆସିଛି, ତାର ଯାହା ପ୍ରାପ୍ୟ ସେ ପ୍ରାପ୍ୟ ମଧ୍ୟ ପାଇନାହିଁ। ମୁଁ ଆପଣଙ୍କୁ ବର୍ତ୍ତମାନ ସରକାର ସମୟରେ ଗୋଟିଏ ଉଦାହରଣ ଦେବି। ମହାନଦୀକୁ ନେଇ ଯେତେବେଳେ ସମସ୍ତ ଦଳ ଏକାଠି ହେଲେ, ବିହାରର କୋଶି ନଦୀ ବନ୍ୟାକୁ ନେଇ ତତ୍କାଳୀନ ରେଳମନ୍ତ୍ରୀ ଲାଲୁ ଯାଦବଙ୍କ ନେତୃତ୍ୱରେ ବିହାରରୁ ସର୍ବଦଳୀୟ କମିଟି ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଅନୁଦାନ ଦାବି କରିପାରିଲେ। ଯେତେବେଳେ ଅଦିନିଆ ବର୍ଷା ହେଲା 2012 ମସିହାରେ, ସେତେବେଳେ ଏନ୍ସିପି ନେତା ଶରଦ ପାୱାରଙ୍କ ନେତୃତ୍ୱରେ ମହାରାଷ୍ଟ୍ରର ସମସ୍ତ ରାଜନୈତିକ ଦଳ ତାଙ୍କ ଚାଷୀଙ୍କ ପାଇଁ ଫସଲ କ୍ଷୟକ୍ଷତି ଭରଣା ପାଇଁ ଏକ ହେଇପାରିଲେ। କିନ୍ତୁ ରେଳବାଇ କ୍ଷେତ୍ରରେ ଓଡ଼ିଶା ଅବହେଳିତ, କୃଷି କ୍ଷେତ୍ରରେ ଓଡ଼ିଶା ଅବହେଳିତ। ଓଡ଼ିଶାର ଧାନ ଉଠୁନାହିଁ, ଓଡ଼ିଶାର ଉଷୁନା ଚାଉଳ ଉଠୁନାହିଁ। ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଲାଲକିଲ୍ଲାରୁ ଯେ ସମସ୍ତଙ୍କୁ ଘର 2022 ସୁଦ୍ଧା ଆମର ସ୍ୱପ୍ନ। କିନ୍ତୁ ଆଜି ସେଇ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣକୁ ନେଇ ଯେତେବେଳେ ଓଡ଼ିଶାର ମାନ୍ୟବର ସାଂସଦମାନେ ତାର ହକ୍ ମାଗୁଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ହକ୍ ମିଳୁନାହିଁ।
ଠିକ ଅଛି
ଏଭଳିକି ମାନ୍ୟବର ମୁଖ୍ୟମନ୍ତ୍ରୀ
ତ ଆପଣ କହୁଛନ୍ତି ସବୁବେଳେ ଅଣଦେଖା କରାଯାଇଛି। ଆମ ସହିତ ଅଛନ୍ତି ଶ୍ରୀ ମହାନ୍ତି। ଆପଣ ଶୁଣୁଥିଲେ କି ସ୍ୱର ଆହୁରି ଶାଣିତ ହେବା ଦରକାର, କିନ୍ତୁ ଆମେ ଯଦି ଭାବିବା କି ବି ଗୋଟେ ଦଳ ଅର୍ଥାତ୍ ରାଜ୍ୟ ସରକାର କେବଳ ଏ ସ୍ୱର ଶାଣିତ କରିବେ, ଅନ୍ୟମାନେ ନୁହେଁ, ହୁଏତ ଏହା ଯଥାର୍ଥ ହେବ ନାହିଁ। କିନ୍ତୁ କେନ୍ଦୁପତ୍ରକୁ ନେଇ ପ୍ରସଙ୍ଗ ଉଠେଇବି ମୁଁ, ସମ୍ବଲପୁରୀ ଶାଢ଼ୀକୁ ନେଇ ମଧ୍ୟ ପ୍ରସଙ୍ଗ ଉଠେଇବି। ଆପଣ ଜାଣିଥିବେ କି ଜିଏସଟି ଛାଡ଼ ପାଇଁ ଏଥିପାଇଁ ଦାବି ହେଉଛି, ରାଜ୍ୟର 10 ଲକ୍ଷ ଲୋକ ବର୍ତ୍ତମାନ ସାମିଲ ଅଛନ୍ତି କେନ୍ଦୁପତ୍ର ତୋଳାଳି ଯେଉଁମାନେ। ଆଗରୁ ଆପଣ ଜାଣିଥିବେ 5% ଟିକସ ଦିଆଯାଉଥିଲା, ଏବେ ବର୍ତ୍ତମାନ 2017ରୁ 18% ଜିଏସଟି ଲାଗୁ ହେଉଛି, କେନ୍ଦ୍ର 200 କୋଟି ଆୟ କରୁଛି। ଏ ପ୍ରସଙ୍ଗରେ ଆପଣ କ'ଣ କହିବେ? ତ ଅର୍ଥନୀତି ପ୍ରଭାବିତ ହେଉଛି, ସେଇ ମହିଳାମାନେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଉଛନ୍ତି ଯେଉଁମାନେ ସିଧାସଳଖ ଏଥିରେ ପ୍ରଭାବିତ ହେଉଛନ୍ତି।
ଏଇଟା ତ ନିରାଟ ସତ୍ୟ ଯେ ଜିଏସଟି ଯେତେବେଳେ ବହୁତ ବେଶୀ ବଢ଼ିଯିବ, ମହିଳାମାନେ ବିଶେଷ କରି ବେଶୀ କ୍ଷତିଗ୍ରସ୍ତ ହେବେ। କିନ୍ତୁ ଯେଉଁ ଚର୍ଚ୍ଚା ଚାଲିଥିଲା, ନିଶ୍ଚିତ ଭାବେ ପ୍ରଫେସର ଜୟନ୍ତ ସାର୍ ଅଛନ୍ତି ଏବଂ ରବି ଭାଇ ଅଛନ୍ତି, ଦୁଇ ଜଣ ଯାକ ଜିଆଣ୍ଟସ୍ ତାଙ୍କ ଫିଲ୍ଡରେ। ତାଙ୍କର ଯେଉଁ ତତ୍ତ୍ୱ ଦେଲେ, ସେ ତତ୍ତ୍ୱ ସଦାବେଳେ ଗ୍ରହଣୀୟ। କିନ୍ତୁ ମୋର କହିବା କଥା, ଯେଉଁ ଟ୍ରାନ୍ସଫର୍ମଡ ଓଡ଼ିଶା ଆମେ ଏବେ ଦେଖୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆପଣ ଯେତେ ବି ସଂଘୀୟ ଗଣତନ୍ତ୍ରକୁ ଅସମ୍ମାନ କଲେ ସତ୍ତ୍ୱେ ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଦେଶ ଦରକାର କଲା ଅମ୍ଳଜାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ 17ଟି ରାଜ୍ୟରେ ଯାଇକି ପହଞ୍ଚିଲା ଅକ୍ସିଜେନ, ଓଡ଼ିଶା ପଠେଇଲା ତାକୁ। ଯେତେବେଳେ ବାତ୍ୟା ବନ୍ୟା ପ୍ରତ୍ୟେକ ବର୍ଷ ହେଉଛି ଏବଂ ଗତଥର ଯେତେବେଳେ ଆମକୁ କୁହାଗଲା ଯେ କିଛି ପଇସା ଆପଣ ନିଅନ୍ତୁ, କିନ୍ତୁ କୋଭିଡ ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବଦାନ୍ୟତା ଯେ ଯେତେବେଳେ ଆମେ ରେସ୍ପେକ୍ଟ କରୁଛୁ ସଂଘୀୟ ଗଣତନ୍ତ୍ରକୁ ଏବଂ କୋଭିଡ ସାଙ୍ଗରେ ଆମେ ଯୁଝୁଛୁ, ଆମକୁ ବର୍ତ୍ତମାନ ସ୍ୱତନ୍ତ୍ର ଫଣ୍ଡର ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କର କେନ୍ଦୁ ମାନେ ଆପଣଙ୍କର ବିଭିନ୍ନ ସମୟରେ ଯେଉଁ ଆମେ ଦେଖୁଛେ ଯେ ଏବେ ଯୋଉଟା ବଡ଼ କଥା, ଯୋଉ ଉଷୁନା ଚାଉଳ ଆପଣ ଲିଫ୍ଟ କରିବାଟା ଏଫସିଆଇ ର ନୈତିକ ଦାୟିତ୍ୱ। ଆପଣ ଯଦି ନ ଉଠେଇବେ, ସେ ସ୍ୱର ନିଶ୍ଚିତ ଭାବେ ବିଜେଡି ଉଠେଇବ। ଯେତେବେଳେ ପିଏମ ଆବାସ ଯୋଜନା ମାଧ୍ୟମରେ 6 ଲକ୍ଷ ଲୋକ ଯେଉଁମାନେ ଏଲିଜିବଲ, ଯୋଉଠି ଜିଆଇ ଟ୍ୟାଗିଂ ସରିଛି, ସେ ଲୋକମାନେ ଯଦି ନ ପାଇବେ, ବିଶେଷ କରି ଯେଉଁମାନେ ହେଉଛନ୍ତି ଆଦିବାସୀ ଅଞ୍ଚଳର, ସେଡ୍ୟୁଲ ଅଞ୍ଚଳର, ପଶ୍ଚିମ ଓଡ଼ିଶାର, ଯଦି ସେମାନେ ନ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଯେଉଁ ସ୍ୱର ଉଠେଇବା ଦରକାର, ଆମେ ସେ ସ୍ୱର ଉଠଉଛୁ। କିନ୍ତୁ କଥା ହେଉଛି, ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ, କଥା ହେଉଛି ଯେ ଯେଉଁ ଅନ୍ୟ ଦଳର ସାଂସଦ ମାନେ ଯଦି ମିଶିଯାଆନ୍ତେ, ତାହେଲେ ଓଡ଼ିଶାର ସ୍ୱର ଆହୁରି ଶାଣିଥାନ୍ତା। କିନ୍ତୁ ଆମେ ଦେଖୁଛେ, ଧର 8 ଜଣ ସଂସଦ ଯେଉଁମାନେ ନିର୍ବାଚିତ ହେଇଛନ୍ତି ଓଡ଼ିଶା ବିଜେପିରୁ, ଆମେ ଦେଖୁଛେ ଦିନେ ହେଲେ ସେମାନେ ସଂସଦରେ ଯାଇକରି ପଦୁଟିଏ ଓଡ଼ିଶା ପାଇଁ କହୁନାହାନ୍ତି। ଇଭେନ୍ କଂଗ୍ରେସର ଯୋଉ ଏକମାତ୍ର ସାଂସଦ ଅଛନ୍ତି, କୋଟିଆ ପରି ଇସ୍ୟୁରେ ଯେତେବେଳେ କୁହାଗଲା ଯେ ସେମିତି କିଛି ସମସ୍ୟା ନାହିଁ, ସେ ହାଉସରେ ଥାନ୍ତି, ଚୁପ୍ ହେଇକିରି ବସିଥାନ୍ତି, ପଦୁଟିଏ ତାଙ୍କ ପାଟିରୁ ବାହାରିଲା ନାହିଁ। ଆମର କହିବା କଥା, ଏଇଟା ସତ୍ୟ ଯେ ଗୋଟେ ରିଜନାଲ ପାର୍ଟି ଯେତେବେଳେ ଥିବ, ନିଶ୍ଚିତ ଭାବେ ତାର ଥ୍ରଷ୍ଟ ବେଶୀ ରହିବ। କିନ୍ତୁ ଆମେ ଆଶା କରୁଛୁ ସାଂସଦ ମାନେ ସାମୂହିକ ଭାବେ ଉଦ୍ୟମ କରିବା ଦରକାର। ତଥାପି ଆଜି ଯେଉଁ ଢଙ୍ଗରେ କୁହାଗଲା ଆଉ ଯେଉଁପରି ଭାବେ ବାବା ସାହେବ ଆମ୍ବେଦକରଙ୍କୁ କୋଟ୍ କରିକି କୁହାଗଲା, ଆମ ସାଂସଦମାନଙ୍କୁ ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ 5T ପ୍ରୋସିଜିଅରକୁ ଧନ୍ୟବାଦ। ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ, ବିଶେଷ କରି ଯେ ଆପଣଙ୍କର ଯେତେବେଳେ ଜିଏସଟି ଯୋଉଟା 5% ଥିଲା, ସେଟା ବଢ଼ିକିରି ଯେତେବେଳେ 18% ହବ, ଆପଣ ଭାବନ୍ତୁ ତ, ଗୋଟେ ପଟେ ଆମେ କହୁଛେ ଯେ ସମ୍ବଲପୁରୀ ପ୍ରଡକ୍ଟସକୁ ଆମେ ପ୍ରଚାର ପ୍ରସାର ବ୍ୟାପକ ଭାବେ ବଢ଼େଇବା, ସେଠି ଜିଏସଟି ଆପଣ ବଢ଼େଇ ଦଉଛନ୍ତି।
18। ଠିକ ଅଛି। ସେଠି GST 18%, ସେଠି
18%। ଯେତେବେଳେ ଆବଶ୍ୟକ କରୁଥିବା ମହିଳା କେନ୍ଦୁପତ୍ର ମାନେ ତୋଳାଳି ଯୋଉମାନେ, ସେମାନେ ସମସ୍ତେ ଯେତେବେଳେ ଆପଣ ଜିଏସଟି ସେଠି ମଧ୍ୟ ବଢ଼େଇ ଦଉଛନ୍ତି, ଫଳ କ'ଣ ହଉଛି?
ଠିକ ଅଛି, ସାର୍।
ଆପଣ ଟଙ୍କା କଲେକ୍ଟ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଯୋଉ ସ୍ୱତନ୍ତ୍ର ଫୋକସ୍ ରହିବା ଦରକାର, ସେ ଜିନିଷ ରହୁନାହିଁ।
ରହୁନାହିଁ। ଠିକ ଅଛି, ମୁଁ ଫେରିବି।
କିନ୍ତୁ ଆପଣ ମନେ ରଖିଥାନ୍ତୁ ଯେ ବିଜୁ ଜନତା ଦଳ ନେତୃତ୍ୱରେ ଯୋଉ ସରକାର ଆମର ଓଡ଼ିଶାରେ ବର୍ତ୍ତମାନ ଚାଲିଛି, ଯୋଉପରି ଭାବେ ଆମେ ନିରବିଚ୍ଛିନ୍ନ ଭାବେ ଓଡ଼ିଶାର ଇସ୍ୟୁକୁ ଫୋକସ୍ କରୁଛୁ, ନିଶ୍ଚିତ ଭାବେ ଆଜି ନହେଲେ କାଲି ଆମର ଯୋଉ ନ୍ୟାଯ୍ୟ ଦାବି ଯେମିତି ହେଲେ ବି ଆମେ ହାସଲ କରିବୁ।
ଠିକ ଅଛି, ସାର୍, ଠିକ ଅଛି। ଆଜ୍ଞା, ଆଜ୍ଞା। ଠିକ ଅଛି, ଆଉ ଅଳ୍ପ ସମୟ ରହିଲା। ପ୍ରଫେସର ଜୟନ୍ତ ମହାପାତ୍ର ଅଛନ୍ତି। ପ୍ରଫେସର ମହାପାତ୍ର, ହେଲ୍ଥ କଥା କୁହନ୍ତୁ, କୋଭିଡ ପରିଚାଳନା କଥା କୁହନ୍ତୁ, ରାଜ୍ୟ ସରକାରଙ୍କୁ ପ୍ରଶଂସା କରାଯାଉଛି ବା ଯଦି ଦେଖିବେ ବନ୍ୟା ବାତ୍ୟା ଦୁର୍ବିପାକ ସମୟରେ ମଧ୍ୟ ରାଜ୍ୟକୁ ପ୍ରଶଂସା କରାଯାଉଛି, ମାନପତ୍ର ଦିଆଯାଉଛି। ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିବେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରାଯାଉଛି, ରାଜ୍ୟ ସରକାର ବିକାଶ କରୁଛନ୍ତି, କିନ୍ତୁ ସଂଘୀୟ ବ୍ୟବସ୍ଥାରେ ଅର୍ଥ ଦିଆଯାଉ ନାହିଁ। ଆପଣ କ'ଣ ଲାଗୁଛି କି କାହିଁକି ଜାଣିଶୁଣି ଏଇଭଳି ଭାବେ କରାଯାଉଛି କି ଯେହେତୁ ରାଜ୍ୟରେ ବିଜେପି ନାହିଁ, ଆଞ୍ଚଳିକ ଦଳ ଅଛି, ଏଥିପାଇଁ ମନୋଭାବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କେନ୍ଦ୍ର ସରକାର ଯେଉଁ ଆର୍ଥିକ ସହାୟତା ଦଉଛନ୍ତି, ସେଥିରେ କିଛି ଭାବିବାର ନାହିଁ ଯେ ସେଥିରେ ରାଜନୈତିକ ଦୃଷ୍ଟିକୋଣ ଏବଂ ରାଜନୈତିକ ବିଚାର ବହୁତ ଭାବରେ ପ୍ରଭାବିତ କରୁଛି। କେନ୍ଦ୍ରରେ ଯେଉଁ ସରକାର ରହୁଛି, ସେଇ ସରକାର, ସେଇ ଦଳର ସରକାର ଯେଉଁ ରାଜ୍ୟମାନଙ୍କରେ ଅଛି ଏବଂ ସେମାନେ ଆଶା କରୁଛନ୍ତି ଯେ ପରବର୍ତ୍ତୀ ନିର୍ବାଚନରେ ସେଇ ରାଜ୍ୟମାନଙ୍କରୁ ସେମାନଙ୍କୁ ଅଧିକାଂଶ ଭୋଟ ମିଳିବ ଏବଂ ତାଙ୍କର ଏମପି ଆସିବେ, ନିଶ୍ଚିତ ଭାବରେ ସେମାନେ ତାଙ୍କୁ କିଛି ସାହାଯ୍ୟ କରନ୍ତି ଏବଂ ତାହା କିଛି ମାନେ କିଛି ନୂତନତ୍ୱ ନାହିଁ। ଏ ଏନଡିଏ ସରକାର ନୁହେଁ, କଂଗ୍ରେସ ସରକାର ବି କରୁଥିଲା, ଏମାନେ ବି କରୁଛନ୍ତି। ଭବିଷ୍ୟତରେ ଯେଉଁ ସରକାର ଆସିବ ସିଏ ବି କରିବ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଏତେ ତାରତମ୍ୟ ରହିବା ଉଚିତ ନୁହେଁ। 19-20 ତାରତମ୍ୟ ହେଲା, ତମ ରାଜ୍ୟ ବିଜେପି ଶାସିତ ରାଜ୍ୟ, ତାକୁ 20 ଦେଲ, ଆମେ ବିଜେଡି ଶାସିତ ରାଜ୍ୟ, ଆମକୁ ତମେ 19 ଦେଲ।
ନିହାତି ତାର ଜବାବ ମଧ୍ୟ ଜନତା ଦେବେ, ବାରମ୍ବାର ପ୍ରତ୍ୟାଖ୍ୟାନ କରିବେ, କରିଛନ୍ତି ମଧ୍ୟ, ଆଗକୁ ହୁଏତ ସେଇ ରାସ୍ତାକୁ ସେମାନେ ମଧ୍ୟ ବାଛିବେ। ଶେଷ ମତାମତ ନେବି, ରବି ବେହେରା ଅଛନ୍ତି। ଶ୍ରୀ ବେହେରା, ଆପଣଙ୍କ ମତାମତ କ'ଣ ରହିବ? ଆପଣ କହୁଛନ୍ତି ସ୍ୱର ଶାଣିତ ହେବ, କିନ୍ତୁ ଏଥିରେ ସମସ୍ତେ ସମାନ ହେବା ଦରକାର, ସମସ୍ତଙ୍କ ଦାବି ଏକ ହେବା ଦରକାର, କାରଣ ଆଉ ବାରମ୍ବାର ଦାବି କରି ପ୍ରତ୍ୟାଖ୍ୟାତ ହେବାର ସମୟ ନାହିଁ।
ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ବିନମ୍ର ନିବେଦନ କରିବି, ଓଡ଼ିଶାର ହକ୍ ପାଇଁ, ଓଡ଼ିଶାର ଆଦିବାସୀ ଦଳିତ କେନ୍ଦୁପତ୍ର ତୋଳାଳିଙ୍କର ମହିଳାମାନଙ୍କର ହକ୍ ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା 6 ଲକ୍ଷ ପରିବାରର ଅଧିକାର ପାଇଁ ସମସ୍ତ ରାଜନୈତିକ ଦଳକୁ ନେଇ ଗୋଟିଏ ସର୍ବଦଳୀୟ ବୈଠକ ସେ ଡାକନ୍ତୁ ଏବଂ ସର୍ବଦଳୀୟ କମିଟିର ନେତୃତ୍ୱ ନେଇ ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶାର ହକକୁ ନେଇ ସେ ତାଙ୍କ ଲଢ଼େଇ ଜାରି ରଖନ୍ତୁ। ସମାଜବାଦୀ ପାର୍ଟି ତାଙ୍କ ସହିତ ଅଛି। ଓଡ଼ିଶାର ହକକୁ ନେଇ
ଦେଖନ୍ତୁ, ସେ କେନ୍ଦୁ ପତ୍ର ତୋଳାଳି ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୁଅନ୍ତୁ, ୟା ପୂର୍ବରୁ ଯଥେଷ୍ଟ ପୂର୍ବରୁ ଯେତେବେଳେ ଘରଭଙ୍ଗା ଆସିଷ୍ଟାନ୍ସ ମିଳିଲା, ସେତେବେଳେ ବିଜୁ ପକ୍କା ଘର ଯୋଜନାର ଯିଏ ବେନିଫିସିଆରୀକୁ ଯେମିତି ମିଳିଥିଲା, ଯେଉଁମାନେ ଯୋଗ୍ୟ ହିତାଧିକାରୀ PMAYର ତାଙ୍କୁ ମଧ୍ୟ ମିଳିଥିଲା। କାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଯେ ଯୋଗ୍ୟ ତାକୁ ନିଶ୍ଚିତ ଭାବେ ତାର ଯେଉଁ ଡିଷ୍ଟ୍ରିବ୍ୟୁଟିଭ ଜଷ୍ଟିସ୍ ମିଳିବା କଥା ସେ ଜିନିଷ ମିଳୁଛି। ଇଭେନ୍ କେନ୍ଦୁପତ୍ର ତୋଳାଳିଙ୍କ କଥା ଦେଖିବେ, ତାଙ୍କୁ ଯେମିତି ଗୋଟେ ସଂଗଠିତ ୱେରେ ନେବା ଦରକାର, ଓଡ଼ିଶା ରାଜ୍ୟ ସରକାର ତାର ସମସ୍ତ ପ୍ରକାର ପ୍ରଚେଷ୍ଟା କରୁଛନ୍ତି।
କିନ୍ତୁ ଅନ୍ୟମାନେ ବୁଝିବା ଦରକାର।
ଆମର କେବଳ ଗୋଟେ ବଡ଼ ଜିନିଷ ଅଛି ଯୋଉ ଦୃଷ୍ଟିକୋଣରେ ଆମକୁ ଦେଖିବାର ଅଛି, ସାମୂହିକ ଉଦ୍ୟମ ଲୋଡ଼ା। ଆମେ ସମସ୍ତେ ଯଦି ସାମୂହିକ ଭାବେ ଲାଗିବା, ନିଶ୍ଚିତ ଭାବେ ଆମର ହକକୁ ଆମେ ଆମର ପାଇପାରିବା ଏବଂ ସ୍ୱର ଆହୁରି ଶାଣିତ ହେଇପାରିବ।
ନିହାତି ଭାବରେ। ଲେନିନ ମହାନ୍ତି ଥିଲେ ବିଜେଡି ମୁଖପାତ୍ର, ପ୍ରଫେସର ଜୟନ୍ତ ମହାପାତ୍ର ଥିଲେ, ରବି ବେହେରା ଥିଲେ ଆମ ସହିତ ସଭାପତି ସମାଜବାଦୀ ପାର୍ଟି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି ଦର୍ଶକ ବନ୍ଧୁ, ଓଡ଼ିଶାର ହକ୍ ନ୍ୟାଯ୍ୟ ଦାବିକୁ ନେଇ ସ୍ୱର ଆହୁରି ଶାଣିତ ହେବା ଦରକାର, କିନ୍ତୁ କେବଳ ବିଜେଡି ନୁହେଁ, ଅନ୍ୟାନ୍ୟ ଦଳର ଯେଉଁମାନେ ଅଛନ୍ତି, ଯେଉଁମାନେ କେନ୍ଦ୍ରକୁ ବର୍ତ୍ତମାନ ସହଭାଗିତାରେ ସପୋର୍ଟ କରୁଛନ୍ତି, ସେମାନେ ମଧ୍ୟ ଏ ସ୍ୱରରେ ସାମିଲ ହେବା ଦରକାର। ଫଳରେ ହୁଏତ ତାପରେ କେନ୍ଦ୍ର ସରକାର ଶୁଣିବେ, ଓଡ଼ିଶା ତାର ହକ୍ ପାଇବ। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।